ଯେଉଁ ଟିକେଟ୍ ବଣ୍ଟନ ହେଇଥିଲା, ସେଟା ବହୁତ ଇନଜଷ୍ଟିସ୍ ଆମେ ଫିଲ୍ କଲୁ। ବିଜେଡ଼ିରେ ମୁଁ 20 ବର୍ଷ ପ୍ରାୟ ବହୁତ ପରିଶ୍ରମ କରିଛି। ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ସେମିତି ଗଡ଼ରେ ବିଜେଡ଼ିକି ଧରିକି ରାଜନୀତି କରିବାର ଭେରି ଡିଫିକଲ୍ଟ ଟାସ୍କ। ହେଲେ ବି ମୁଁ ବହୁତ ପରିଶ୍ରମ କରିକି 20 ବର୍ଷ ଏ ପାର୍ଟିକୁ ବଞ୍ଚେଇଲି। ବହୁତ ପରିଶ୍ରମ କରାହେଇଥିଲା, କ୍ୟାଡର ବି ବହୁତ ପରିଶ୍ରମ କରିଛନ୍ତି। ଏ ଟିକେଟ୍ ବଣ୍ଟନରେ ଯେଉଁ ଇନଜଷ୍ଟିସ୍ ହେଲା, ଯଦ୍ୱାରା କି ଆମର ପିଆର୍ଏ ମେମ୍ବର୍ସ ହଉ, ପବ୍ଲିକ ହଉ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଏକ ୟୁନାନିମସଲି ନିଷ୍ପତ୍ତି ନେଇଛନ୍ତି, ଆମେ ସେ ପାର୍ଟି ଛାଡ଼ିବା, ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ଆମେ ଆଜି ବିଜେପିରେ ମିଶିଲୁ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶମୂଳକ ରିଫର୍ମସ୍ ଇଣ୍ଡିଆ ଲେଭେଲରେ ଯେଉଁ କରୁଛନ୍ତି, ସେଟାକୁ ବି ଆଟ୍ରାକ୍ଟ ହେଇକି ଆମେ ମିଶୁଛୁ। ପାକିସ୍ତାନ ଉପରେ ଯେଉଁ ଷ୍ଟେପ୍ସ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେଟାକୁ ବି ଆଟ୍ରାକ୍ଟ ହେଇକି ଆମେ ସେ ପାର୍ଟିରେ ମିଶୁଛୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ଯେଉଁ ଓଡ଼ିଶା ପାଇଁ ଯେଉଁ ହିସାବରେ ତାଙ୍କ ଚେଷ୍ଟା ଚଳାଇଛନ୍ତି, ଆଗାମୀ ଦିନରେ ଯେମିତି ବିଜେପିକୁ ଆସିବା ପାଇଁ ତାଙ୍କୁ ସହଯୋଗ କରିବା ପାଇଁ ଆମେ ଏସବୁ ନିଷ୍ପତ୍ତି ନେଇକି ପିଆର୍ଆଇ ମେମ୍ବର୍ସ ଆମର ବିଜେପିରେ ଆଜି ମିଶିଛନ୍ତି, କାଲି ମିଶିଛନ୍ତି, କାଲି ନିଷ୍ପତ୍ତି ନେଲୁ, ଆଜି ମିଶିଛନ୍ତି 30 ସରପଞ୍ଚ, 32 ସମିତି ମେମ୍ବର୍ସ, ତିନିଟା ଜିଲ୍ଲା ପରିଷଦ ମେମ୍ବର୍ସ, ଦୁଇଟା ବ୍ଲକ ଚେୟାରମ୍ୟାନ୍ସ। ନାଇଁ, ଯିଏ ଗୋଟେ ଲୋକ ଜାଣିନାହାନ୍ତି, ପାର୍ଟି ଜାଣିନି, କେବେ ବି ସେ ପାର୍ଟି ପାଇଁ ଗୋଟେ 2 ମିନିଟ୍ ବି କାମ କରୁନାହାନ୍ତି, ତାଙ୍କୁ ଯଦି ଟିକେଟ୍ ଦିଆହବ, ଆମେ 20 ବର୍ଷ ହେଲା ପାର୍ଟି ପାଇଁ ଯଦି କାମ କରିବୁ, ଏଇଟା ସ୍ୱାର୍ଥ କୁଆଡ଼େ ହେଲା? କାହିଁକି ପାର୍ଟି ପାଇଁ କାମ କରିବୁ? କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ଅର୍ଗାନାଇଜେସନ କରିବୁ, ମିଟିଂ କରିବୁ, ବୁଲିବୁ, ସବୁ କରିବୁ? ଆଶା ଅଛି, କିନ୍ତୁ ଆମେ ତ ମିଶୁଛୁ, ସେଟା ହାଇକମାଣ୍ଡ ଯାହା ତାଙ୍କ ନିଷ୍ପତ୍ତି ନେବେ ନା, ଆଉ ଆମେ କ'ଣ କହିପାରିବୁ? ନାଇଁ ନା, ଆଉ କ'ଣ ସେମିତି ହେଇପାରିବ କି? ସେମିତି ହେଇପାରିବନି। ଟିକେଟ୍ ଦେଲେ ବି ବିଜେପି ରହିବ, ଟିକେଟ୍ ନ ଦେଲେ ବି ବିଜେପି ରହିବ। ଟିକେଟ୍ ମିଳିଲେ 100% ଜିତିବ ବୋଲି ମୁଁ ଆଶା କରୁଛି।